ନୂଆପଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। ଦଳ ଆରମ୍ଭ କରିଦେଲା ପ୍ରଚାର। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ଏକଜୁଟ ଅଛି ଓ ସୁଦୃଢ଼ ଅଛି, ଏହା ଦର୍ଶାଇବାକୁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ। ମଞ୍ଚରେ ବରିଷ୍ଠ ନେତାଙ୍କ ସହିତ ଥିଲେ ପ୍ରାର୍ଥୀ ଜୟ ଢୋଲକିଆ। ମଞ୍ଚାସୀନ ଥିଲେ ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡା। ବସନ୍ତଙ୍କ ସଂଗଠନ ଓ ଢୋଲକିଆ ପରିବାର ସଂଗଠନକୁ କହିଲେ ନୂଆପଡ଼ାର ଡବଲ ଇଞ୍ଜିନ୍। ମୁଖ୍ୟ ସେବକ ହିସାବରେ ନୂଆପଡ଼ା କଥା ବୁଝିବି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ସ୍ୱର ଭୁବନେଶ୍ୱର ଓ ରାଜଧାନୀ ଦିଲ୍ଲୀରେ ପହଞ୍ଚିବ। ପୂର୍ବ ସରକାରର ମୁଖିଆ ଉପନିର୍ବାଚନ ସମୟରେ କଥା ଦେଉଥିଲେ, ନିର୍ବାଚନ ସରିଲେ କଥା ରଖୁନଥିଲେ। କିନ୍ତୁ ସେ କଥା ଦେଇ କଥା ରଖନ୍ତି ବୋଲି ମୋହନ ମାଝୀ କହିଛନ୍ତି।
ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ, କଥା ରଖିବୁ ଏବଂ ଆମେ ଯାହା କହିବୁ ତାହା କାମରେ କରିକି ଦେଖେଇବୁ। ନୂଆପଡ଼ା ଆସି ଶ୍ରଦ୍ଧାଞ୍ଜଳି ସଭାରେ କଥା ଦେଇଥିଲି, ନୂଆପଡ଼ା କଥା ଏଣିକି ମୁଁ ବୁଝିବି, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱକୁ ମୁଁ ବୁଝିବି ବୋଲି। ଏବଂ ତାହାର ଠିକ୍ 15 ଦିନ ଭିତରେ 1100 କୋଟି ଟଙ୍କାର ପ୍ରକଳ୍ପକୁ ନେଇ 6 ତାରିଖରେ ମୁଁ ଆସିଥିଲି ଏବଂ ତାହାର ସେ ପ୍ରକଳ୍ପକୁ ମୁଁ ଲେଆଉଟ୍ କଲି।
ଓଡ଼ିଶାର ଏବେକାର ଯେ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ନୂଆପଡ଼ା। ନୂଆପଡ଼ା ଯାଇ ତାଙ୍କ ଚିରାଚରିତ ଢଙ୍ଗରେ ସେ ପୁଳେ ଗପ ଗପିଛନ୍ତି। ଆଉ ଆମେ ଭାବୁଛୁ ଯେ ଆଜି ପର୍ଯ୍ୟନ୍ତ ଯେକୌଣସି କମିଟମେଣ୍ଟ ମୋହନ ମାଝୀ ଦେଇଛନ୍ତି, କୋଉ ଗୋଟିଏ କମିଟମେଣ୍ଟ ସେ ଫୁଲଫିଲ୍ କରିନାହାନ୍ତି। ଆଜି ଯଦି ନୂଆପଡ଼ା ଜିଲ୍ଲା ଗୋଟେ ସେପ୍ ନେଇଛି, ନୂଆପଡ଼ା ଜିଲ୍ଲା ଓଡ଼ିଶାର ଗୋଟେ ଜିଲ୍ଲା ହିସାବରେ ପ୍ରତିପାଦିତ ହେଉଛି, ଶ୍ରେୟ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ରୂପରେଖା ଦେଇଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ।
ମଞ୍ଚରୁ ବିଜେଡି ପ୍ରାର୍ଥୀଙ୍କୁ ଟାର୍ଗେଟ କଲେ ମୋହନ। କହିଲେ, ବାହାର ପ୍ରାର୍ଥୀକୁ ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। 2024ର କଂଗ୍ରେସ ପ୍ରାର୍ଥୀଙ୍କ ଉଦାହରଣ ଦେଲେ। ବର୍ତ୍ତମାନ କଂଗ୍ରେସ ଭଳି ବାହାର ଜିଲ୍ଲାରୁ ବିଜେଡି ଜଣଙ୍କୁ ପ୍ରାର୍ଥୀ କରିଛି, ଲୋକେ ତାକୁ ସ୍ୱୀକାର କରିବେ ନାହିଁ ବୋଲି ମୋହନ ମାଝୀ କହିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ସେ ଗୁଜୁରାଟ କି ରାଜସ୍ଥାନରୁ ଆସିନାହାନ୍ତି, ଖାଣ୍ଟି ପଶ୍ଚିମ ଓଡ଼ିଶା ଝିଅ। ପଦ୍ମପୁରରେ ଘର, ନୂଆପଡ଼ା ମାମୁଁ ଘର, ନୂଆପଡ଼ା ତାଙ୍କର ଏକ ଅଙ୍ଗ।
ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଣୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ।
ଦେଖନ୍ତୁ, ମୁଁ ଜିଲ୍ଲା ବାହାରୁ ହେଇଥାଇପାରେ, କିନ୍ତୁ ମୁଁ ଦେଶ ବାହାର ନୁହଁ, ଗୁଜୁରାଟର ନୁହଁ। ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାର ଝିଅ, ପଦମପୁରର ଝିଅ। ନୂଆପଡ଼ା ମୋ ମାମୁଁ ଘର। ମୋର ସମସ୍ତ ଲୋକ ଅଛନ୍ତି ସେଇଠି, ମୋର ପରିବାର ଲୋକ ଅଛନ୍ତି ଏବଂ ମୁଁ 4 ବର୍ଷ କାଳ ନବୀନ ପଟ୍ଟନାୟକ ମହୋଦୟ ମୋତେ ଅବଜର୍ଭର ଭାବରେ ନୂଆପଡ଼ାରେ ଦେଇଥିଲେ। ମୁଁ ସମସ୍ତ କର୍ମୀଙ୍କ ସହିତ ମିଶି ସଂଗଠନ କରିଥିଲି ଏବଂ ମୁଁ ବାହାର ଜିଲ୍ଲାର ହେଲେ ମଧ୍ୟ ନୂଆପଡ଼ା ମୋର ଘର, ନୂଆପଡ଼ା ମୋ ମାମୁଁ ଘର, ନୂଆପଡ଼ା ପାଖ ପଦମପୁରର ମୁଁ ଝିଅ ଏବଂ ମୁଁ ଗୁଜୁରାଟର ନୁହଁ, ରାଜସ୍ଥାନର ନୁହଁ କିମ୍ବା ଅନ୍ୟ ରାଜ୍ୟରୁ ଆସିକି ଏଇଠି ରହିନି। ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାର ଝିଅ, ଖାଣ୍ଟି ଓଡ଼ିଆ ଝିଅ ଏବଂ ନୂଆପଡ଼ା ମୋର ଜୀବନର ଗୋଟେ ଅଙ୍ଗ।
ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେପିରେ ଯୋଗ ଦେଇଥିଲେ ଲମ୍ବୋଦର ନିଆଲ ଓ ତାଙ୍କ ସମର୍ଥକ। ବିଜୟ ସଂକଳ୍ପ ସମାବେଶରୁ ନୂଆପଡ଼ାରେ ବିଜେପି ତାର ପ୍ରଚାର ଅଭିଯାନ ଆରମ୍ଭ କରିଛି।
ଆସନ୍ତା 18 ତାରିଖ ଦିନ ତାଙ୍କ ନାମାଙ୍କନ ଦାଖଲ କରିବେ ଜୟ ଭାଇ ଏବଂ ଆପଣମାନେ ସମସ୍ତେ ଏକ ସ୍ୱରରେ ଏକ ହେଇକରି ତାଙ୍କ ପଛରେ ଠିଆ ହେଇକରି ତାଙ୍କୁ ବିଜୟୀ କରାଇବା ପାଇଁ ଶପଥ ନେଇକରି ଆଜି ଏଇଠୁ ଯିବେ।
ବିଜୟ ପ୍ରାପ୍ତି କେବଳ ହେବନି, ରେକର୍ଡ ସଂଖ୍ୟକ ଭୋଟରେ ଆପଣମାନେ ଜିତେଇବେ।
ଏଭଳି ସଂକଳ୍ପ ନେବା ପାଇଁ ଏଠିକି ଆସିଛନ୍ତି। ଯେଭଳି ଭାବରେ ବାତାବରଣ ପୁରା ବିଧାନସଭାରେ ଅଛି, ସମସ୍ତେ କେବଳ ଭୋଟର ଦିନକୁ ଅପେକ୍ଷା କରିଛନ୍ତି, 11 ତାରିଖ।
ସେପଟେ ବିଜେଡି କହୁଛି ବିଜେପି ଦଳ ଏବେ 3-4 ଭାଗ। ନୂଆପଡ଼ା ପାଇଁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କ ଦଳ ନିଶ୍ଚିତ ଜିତିକି ଆସିବ ବୋଲି ବିଜେଡିର ଦମ୍ଭୋକ୍ତି।
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ। ଅନ୍ୟ ଦଳରୁ ଧାର ଉଧାର ନେଇକି ଚଳିବା ହେଉଛି ତାଙ୍କ କାମ। ସେ ଧାର ଉଧାର ନେଇକି ତାଙ୍କ ଦଳ ଭିତରେ ନାହିଁ, ତାଙ୍କ ଦଳ ଭିତରେ 3 ଭାଗେ 4 ଭାଗେ, କାହାକୁ ସମ୍ଭାଳିବେ ସେ? ତେଣୁ ଧାର ଉଧାର ଆଣି ଚଳେଇ ଦେଉଛନ୍ତି। ଆଉ
ଦେଖନ୍ତୁ, ମୁଁ ଜାଣିବାରେ ଏଥର ତ ବିଜେଡି ତାଠୁ ଅଧିକା ଭୋଟରେ ଜିତିବ। ସ୍ୱର୍ଗତ ରାଜୁ ଢୋଲକିଆଙ୍କର ସମସ୍ତ ସମର୍ଥକମାନେ ତାଙ୍କ ସ୍ମୃତିରେ, ଆତ୍ମାରେ ଜାଣିଛନ୍ତି ଯେ ସେ ବିଜୁ ଜନତା ଦଳ ସହିତ ଥିଲେ, ତାକୁ ଭୋଟ ଦେବେ।
ଜୟ ସ୍ନେହାଙ୍ଗିନୀ ଘାସିରାମ, ତିନି ଦଳର ଯୋଦ୍ଧା ତୟାର। ନୂଆପଡ଼ା ପାଇଁ ରାଜନୈତିକ ତାତି ବଢୁଛି। ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଜୟ ଢୋଲକିଆ। ଏହା ସହିତ ବିଜେପି ଆଜି ତାର 40 ଜଣିଆ ଷ୍ଟାର ପ୍ରଚାରକ ନାଁ ଜାରି କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ତାଲିକାରେ ଅଛନ୍ତି। ନୂଆପଡ଼ାରୁ କୁନୁ କରୁଆ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତି, ଅମିୟ ରଞ୍ଜନ ସିଂ, ଚିନ୍ମୟ ପଟ୍ଟନାୟକ ଓ ସୌମ୍ୟ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।